ଯେଉଁ ନୋଟିଫିକେସନ୍ ଏବେ ଜଷ୍ଟ ଆମେ ଦେଖିଲୁ ଯେ ସେଥିରେ ଯେଉଁ କଣ୍ଟ୍ରାଚୁଆଲ ରୁଲ୍ ଥିଲା, 2004ରୁ କଣ୍ଟ୍ରାଚୁଆଲ ରୁଲ୍ ଥିଲା, ଶିକ୍ଷକମାନେ ପାଉ ଶିକ୍ଷକ ଆଉ ସ୍ୱାସ୍ଥ୍ୟରେ ଥିଲା। କିନ୍ତୁ 2013-14ରେ ବିଧିବଦ୍ଧ ଭାବେ କଣ୍ଟ୍ରାଚୁଆଲ ରୁଲ୍ ତିଆରି ହେଲା। ସେଥିରେ ସବୁ ବର୍ଗର କର୍ମଚାରୀ ରହୁଥିଲେ, ଖାଲି ସଚିବାଳୟର କର୍ମଚାରୀ ରହୁନଥିଲେ। ଆଉ ଆମର ହାଇକୋର୍ଟ ଏମିତି ଚାରିଟା ଡିପାର୍ଟମେଣ୍ଟ ଛାଡ଼ିଦେଲେ ଅନ୍ୟମାନେ ସମସ୍ତେ ଗ୍ରୁପ୍ ବିରୁ ସବୁବେଳେ କ'ଣ ତଳ ବର୍ଗର କର୍ମଚାରୀ ଗ୍ରୁପ୍ ବି, ସି, ଡି ଥିଲେ କଣ୍ଟ୍ରାଚୁଆଲ ରୁଲ୍। ସେଥିରେ ବ୍ୟବସ୍ଥା ଥିଲା କର୍ମଚାରୀମାନେ ବେସିକ୍ ଗ୍ରେଡ୍ ପେ ପାଇବେ ଆଉ ଡିଏ ମାନେ ଡେଲି ଆଲାଉନ୍ସ, ହାଉସ୍ ରେଣ୍ଟ, ଅନ୍ୟ ସୁବିଧା ପାଇବେନି। ଯେତେବେଳେ 7-8 ହଜାର ପାଉଥିଲେ 16-17ରେ, ତାପରେ ଯେତେବେଳେ ସେଭେନ୍ ପେ ଲାଗୁ ହେଲା, ସେତେବେଳେ ଜଣେ କର୍ମଚାରୀ 9,000 ଟଙ୍କା, ଗ୍ରୁପ୍ ବି ଏମ୍ପ୍ଲୟି 16,000 ପାଉଥିଲା। ଆମେ ବହୁତ ବାର ଆନ୍ଦୋଳନ କଲା ପରେ 2021 ମସିହାରେ ରାଜ୍ୟ ସରକାର 50% ଦରମା ବୃଦ୍ଧି କଲେ ଏବଂ ଚୁକ୍ତିଭିତ୍ତିକ ପ୍ରଥା ଯେଉଁ ଅଛି ତାହାକୁ ନାଁ ପରିବର୍ତ୍ତନ କରିକି ଇନିସିଆଲି ଆପଏଣ୍ଟ କଲେ। ତାପରେ ସେତେବେଳେ ମଧ୍ୟ ଆମର ଦାବି ଥିଲା ଯେ ଏ ପ୍ରଥାକୁ ଉଚ୍ଛେଦ କରନ୍ତୁ। ଆମେ ବହୁତ ବାର ଲିଖିତ ପ୍ରତିଶ୍ରୁତି ଦେଇଥିଲୁ, ଆମକୁ ପ୍ରତିଶ୍ରୁତି ମିଳିଥିଲା। ତାପରେ ଯେତେବେଳେ ସେପ୍ଟେମ୍ବର 11ରେ ଆମେ ଗୋଟେ ବୃହତ ଆନ୍ଦୋଳନ କଲୁ, ବର୍ଷାରେ ଭିଜି ଭିଜି, ରବିବାର ଥାଏ ସେତେବେଳେ, 40,000 କର୍ମଚାରୀ ବିଭିନ୍ନ ବର୍ଗର, ପୋଲିସ ହେଇଥାନ୍ତୁ, ନର୍ସିଂ ଅଫିସର ହେଇଥାନ୍ତୁ, ଜୁନିୟର ଟିଚର ହେଇଥାନ୍ତୁ, ହାଇସ୍କୁଲ, ଫାର୍ମାସିଷ୍ଟ, ସବୁ ବର୍ଗର କର୍ମଚାରୀ ଯେତେବେଳେ ଆସିକି ବର୍ଷାରେ ଭିଜି ଭିଜି ଆନ୍ଦୋଳନ କଲୁ, ସେତେବେଳେ ରାଜ୍ୟ ସରକାର ତୁରନ୍ତ ଡାକିକି ଆଲୋଚନା କଲେ, କହିଲେ ଆମ ଦାବି ଜେନ୍ୟୁନ୍ ଦାବି, ଆପଣ ଦାବି ପୂରଣ କରାହେବ। ଆମେ 3 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଭେଟିକି ଦୁଃଖ ଜଣାଇଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଏ ଦାବିଟା ଜେନ୍ୟୁନ୍, ଆପଣମାନେ କରୋନାରେ ବହୁତ ଭଲ କାମ କରିଛନ୍ତି, ଆପଣମାନେ ଘରକୁ ଫେରିଯାଆନ୍ତୁ, ବହୁତ ଜଲ୍ଦି ଖୁସି ଖବର ମିଳିବ। ଆମେ ଆଶା କରିନଥିଲୁ ଯେ ଖୁସିଟା ଏତେ ଜଲ୍ଦି ଆସିଯିବ ବୋଲି। ଆମେ ଭାବୁଥିଲୁ ଦିୱାଲି ଅଛି, ଦିୱାଲି ଭେଟି ମିଳିବ ବୋଲି। କିନ୍ତୁ ଗତକାଲି ଯେତେବେଳେ କ୍ୟାବିନେଟ୍ ବସିବାର ଥିଲା, ଆମେ ଆଶା କରୁଥିଲୁ ଆସିବ କି ନାହିଁ। ଯେତେବେଳେ 6:30 ବେଳେ ଜାଣିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ରାଜ୍ୟବାସୀକି ସମ୍ବୋଧିତ କରିବେ, ସେତେବେଳେ ଆମର ଆଶା ଆହୁରି ଦ୍ୱିଗୁଣିତ ହୋଇଯାଇଥିଲା। ଆମେ ସବୁ ଜିଲ୍ଲାରୁ କର୍ମଚାରୀମାନେ ଛୁଟି ଆସୁଥିଲେ। ଯେତେବେଳେ 6:30 ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଯେହେତୁ ଆର୍ଥିକ ଦୁରବସ୍ଥା ଥିଲା ସେତେବେଳେ କଣ୍ଟ୍ରାଚୁଆଲ ହେଇଥିଲା, କିନ୍ତୁ ମୋ ବିବେକ ସେତେବେଳେ ଚାହୁଁନଥିଲା। କିନ୍ତୁ ଏବେ ଯେତେବେଳେ ଆର୍ଥିକ ଭଲ ଅଛି, ଆଉ ଏ ବ୍ୟବସ୍ଥା ରହିବା ଉଚିତ ନୁହେଁ, ତୁରନ୍ତ ଏ ବ୍ୟବସ୍ଥା ଉଚ୍ଛେଦ ହେଲା ବୋଲି ସେ ଘୋଷଣା କରିଥିଲେ ଏବଂ ବିଜ୍ଞପ୍ତି ପ୍ରକାଶ କରିବ ଆଜି ପ୍ରକାଶ ହେବ ବୋଲି କହିଥିଲେ। ଆମେ ଭାବୁଥିଲୁ ଯେହେତୁ ରବିବାର ଅଛି ବୋଧେ ସୋମବାର ବାହାରିବ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ଗତକାଲି ଘୋଷଣା କଲେ, ଆଜି ବିଜ୍ଞପ୍ତି ପ୍ରକାଶ ହେଲା। ସେଥିରେ ବିଜ୍ଞପ୍ତିରେ ଅଛି ଯେ ଏ ପ୍ରଥାଟା ଉଚ୍ଛେଦ ହେଲା ସହିତ ନୋସନାଲି ଆଉ ଯେଉଁ ଆମର 6 ବର୍ଷ କାଉଣ୍ଟ ହେବା ସହିତ ଇନକ୍ରିମେଣ୍ଟ ମିଳିବ। ନୋସନାଲି ମାନେ ଆମେ ଧର ଯିଏ ଯାହାର ଯେତେ ବର୍ଷ ହେଇଥିବ, ଜଣେ 3 ବର୍ଷର ହେଇଥିବ 2ଟା ଇନକ୍ରିମେଣ୍ଟ ପାଇବ ଆଉ ସେ ରେଗୁଲାର ହେବ। ଯିଏ 5 ବର୍ଷର ହେଇଥିବ ସେ 4ଟା ଇନକ୍ରିମେଣ୍ଟ ସହିତ ତାର ସର୍ଭିସ୍ କାଉଣ୍ଟ ହେବ। ଆଗରୁ କ'ଣ ଥିଲା ବିଧି ବ୍ୟବସ୍ଥା, ଯେଉଁଟା ପୁରୁଣା ରୁଲ୍ ଥିଲା 13-14ରେ, ଖାଲି ବେଶୀ ଗ୍ରେଡ୍ ପେ ପାଇବ, 6 ବର୍ଷଟା କାଉଣ୍ଟ ହେବନି। ଗୋଟେ କର୍ମଚାରୀ 6 ବର୍ଷ କାମ କଲା ପରେ ସେ ପୁଣି ଶୂନ୍ୟ ହେଇଯାଉଥିଲା। ତା ସହିତ ଯେଉଁ ଇନକ୍ରିମେଣ୍ଟ 6ଟାର ଯେଉଁ 5ଟା ଇନକ୍ରିମେଣ୍ଟ ସେଟା ବି ମିଳୁନଥିଲା। ତା ଦ୍ୱାରା ଅସୁବିଧା କ'ଣ ହେଉଥିଲା, ଆମେ ପ୍ରମୋସନ୍ ପାଇପାରୁନଥିଲୁ। ପ୍ରମୋସନ୍ 6 ବର୍ଷ ସରିଲା ଦ୍ୱାରା ଆମେ ପୁଣି ଯେଉଁ 10 ବର୍ଷରେ ବିଧି ବ୍ୟବସ୍ଥା ଅଛି, ମାନେ 16 ବର୍ଷ, 6 ବର୍ଷ ଶୂନ୍ୟ ହେଇଯାଉଥିଲା, ପୁଣି 10 ବର୍ଷ, 16 ବର୍ଷରେ ଯାଇ ଗୋଟେ ପ୍ରମୋସନ୍ ମିଳୁଥିଲା। ସେ ବ୍ୟବସ୍ଥା ଆଉ ନାହିଁ। ଏବେ ତୁରନ୍ତ ପ୍ରମୋସନ୍ ମିଳିବ, ତା ସହିତ ପେନସନ୍ ସୁବିଧା ମିଳିବ, ତାପରେ ସିନିୟରିଟି ମିଳିବ। ଏଇଟା ଏଇ ରୁଲ୍ଟା ଖାଲି ଏକ ଆମକୁ କର୍ମଚାରୀକି ଯେଉଁ କୁବ୍ୟବସ୍ଥା ଥିଲା, ଏଇଟା ଗୋଟେ ସ୍ୱାଧୀନତା ମିଳିଲା କର୍ମଚାରୀଙ୍କୁ। ଆମେ ଯେତେବେଳେ ଭେଟିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ କରୋନାରେ ଭଲ କାମ କରିବା ପାଇଁ, କହିଥିଲେ 5T ହିସାବରେ କାମ କରନ୍ତୁ, ଯେତେବେଳେ ଯାହା ଅସୁବିଧା ଅଛି ଆମେ ପୂରଣ କରିବୁ। ଆଉ ଯଦି ବି ଏ ଚିଠିରେ କିଛି, ଆମେ ତ ଏବେ ଜଷ୍ଟ ପଢ଼ୁଛୁ, ଯଦି ବି କିଛି ଅସୁବିଧା ଥିବ କହିଲେ ଆମେ ଯାହା ବି ଅସୁବିଧା ହେବ ଆମେ ଯିବୁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ଜଣାଇବୁ। ଆଉ ଯଦି ବି କିଛି ଅସୁବିଧା ଥିବ ସେଇଟା ସମାଧାନ କରିବେ ବୋଲି ଆମର ଆଶା। ଡାଉଟ୍ କ୍ଲିୟର ହେଲା, ଯଦି ବି ଆମେ ସନ୍ତୁଷ୍ଟ ଅଛୁ ନିହାତି, ଯଦି ସେଥିରେ କିଛି ଅସୁବିଧା ଥିବ ବି ଆମେ ଯାଇ ଜଣେଇବୁ ନା ଏଇଟା ଏମିତି ହେଇଛି ବୋଲି। ଆମେ ଆଶା ଦିନ ତ ସେମିତି ହେବ ନଥିବ, କାରଣ ସେଥିରେ ଆମେ ଜୁନିୟର ଟିଚର, ଆମେ ସେଥିରେ ଜୁନିୟର ଟିଚର ବି ଲାଭବାନ ହେବେ, ଯେହେତୁ ସେ ରୁଲ୍ରେ ନଥିଲେ ସେମାନେ ରେଗୁଲାର ହେବେ। ଆଉ ଯେଉଁମାନେ ଅଳ୍ପ କର୍ମଚାରୀ ରହିଯାଇଛନ୍ତି ସେମାନେ ବି ସେ ଧୀରେ ଧୀରେ ଯେତେବେଳେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଉଛି ସେମାନେ ବି ଲାଭବାନ ହେବେ, ସବୁ ବର୍ଗର କର୍ମଚାରୀ ଲାଭବାନ ହେବେ। ଗତକାଲି ଆମେ ବିଜୟ ଦିବସ ପାଳନ କରୁଥିଲୁ, ଆଜି ମୁଖ୍ୟମନ୍ତ୍ରୀ ବିଜ୍ଞପ୍ତି ପ୍ରକାଶ କରିକି ଆହୁରି ତାଙ୍କ ଜନ୍ମଦିନ ଆହୁରି କର୍ମଚାରୀମାନଙ୍କୁ ଖୁସି ଦେଇଦେଲେ।